ଅର୍ଡ଼ର ପିକଅପ୍। ତ ଆଜିର ମହଲ କେମିତି ଅଛି ଭାଇ, ଦେଖିଦିଅ। ମସ୍ତ ଅଛି ମହଲ ଆଜି ପୁରା। ସମସ୍ତ ଭିଉଅର୍ସ ମାନଙ୍କୁ ଆଉ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଜଣାଉଛି। ତ ଭିଡ଼ିଓ
ବିକାଶ ଆଉ ଯାହା ଦେଇଛ ଦେଇଛ।
Thank you ma'am. ବର୍ତ୍ତମାନ ବ୍ୟାଗ୍ ବନ୍ଧା ଚାଲିଛି ନା?
ହଁ, ବର୍ତ୍ତମାନ ବ୍ୟାଗ୍ ବନ୍ଧା ଚାଲିଛି ନା।
କ'ଣ କରିବା, ଆମେ ତ ଭାଇ ନୂଆ ବର୍ଷରେ, ମାନେ କାଲି ନୂଆ ବର୍ଷ, ଆଜି ଆମର ଡ୍ୟୁଟି। ଆମ ପାଇଁ ନୂଆ ନାହିଁ କି ପୁରୁଣା ନାହିଁ, ଆମ ସବୁ ପାଇଁ ସମୟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଲାଇଟ୍ଟା ଟିକେ ଦେଖନ୍ତୁ ଆଜ୍ଞା, ଲାଇଟ୍ଟା ଟିକେ ଦେଖନ୍ତୁ ଆଜ୍ଞା।
ଆଜି ତ ଭାରି ଖୁସି ଜଣା ପଡୁଛନ୍ତି।
ଆଜି ମୁଁ ଭାବୁଛି ଭଲ ଅର୍ଡ଼ର ବାଜିବ ବୋଲି। ଆଜି ମୁଁ ଆଶା କରୁଛି ନିଶ୍ଚିତ ଗୋଟେ ଭଲ ଅର୍ଡ଼ର ବାଜିବ। ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ପଳେଇ ଆସିଲି ଜମାଟୋ ଡ୍ୟୁଟି କରିବା ପାଇଁ। ତ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଦିନ। କାହିଁକିନା ଆଜି ଭାଇ ହେଉଛି 31 ତାରିଖ, ମାନେ 2023ର 31 ତାରିଖ, ଡିସେମ୍ବର ମାସ। ଆଜି ପୁରା ଭଲ ଅର୍ଡ଼ର ହେବ ବୋଲି ମୋର ଗୋଟେ ଆଶା ଅଛି। ଆଉ ଦେଖିବା କ'ଣ ହେଉଛି, ମୋ ଆଶାଟା ସକ୍ସେସଫୁଲ୍ ହେଉଛି କି ନାହିଁ। ମୁଁ ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖେଇବି ବୋଲି। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି। ଦେଖିବା ଭାଇ, ଆଜି ମୁଁ 7:30ରୁ, ମାନେ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରିଛି ଜମାଟୋରେ। ଭାଇ, ଦେଖିବା ଆଜି କେମିତି କ'ଣ ଅର୍ଣ୍ଣିଂ ହେଉଛି। ଆଉ ତ ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପୁରା ଟୋଟାଲ୍ କେତେ ଟଙ୍କା ହେଲା କ'ଣ, ପୁରା ଲାଇଭ୍ରେ ଆପଣଙ୍କୁ ଦେଖେଇବି। ଯେହେତୁ ଆଜି 2023 ଆଉ 2024 ହେଇଯିବ କାଲିକି, ତ ଦେଖିବା କେମିତି କ'ଣ ଅର୍ଡ଼ର ଅଛି ଆଜି। ଆଉ ତ ଭାଇ ଚାଲନ୍ତୁ, ଡ୍ୟୁଟି ଅନ୍ କରିଦେବା। ଠିକ୍ ଅଛି, ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲି ତ ଗୋଟେ ଅର୍ଡ଼ର ମୋର ଆସିଯାଇଛି ଜମାଟୋରୁ। ତ ଚାଲନ୍ତୁ, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଭାଇ, ଏଇଟା ହେଉଛି ଦି କେକ୍ ରୁମ୍। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ମୋର ନିଶ୍ଚିତ ଭଲ ଲାଗିବ। ତ ଆଜି ଜବରଦସ୍ତ ଅଫର୍ ଅଛି, ଯେହେତୁ ଆଜି 31 ତାରିଖ, ସେଇଥିପାଇଁ ଆଜି ଜମାଟୋ ଫୁଡ଼ ଦେଇଛି ପର ଅର୍ଡ଼ର ପିଛା ଏକ୍ସଟ୍ରା ₹70 ଲେଖେ। ତ ଚାଲନ୍ତୁ ଭାଇ, ଦେଖିବା ଆଜି କେତେ ଅର୍ଡ଼ର ହେଉଛି। ତ ₹70 ଲେଖେ ଏକ୍ସଟ୍ରା ତ ମିଳିବାର ଅଛି। ତ ଭାଇ, ଏଇ ପାଖରେ ଅଛି କେକ୍ ସପ୍ଟା। ତ ଚାଲନ୍ତୁ ଯିବା କେକ୍ ସପ୍ରୁ କେକ୍ ପିକଅପ୍ କରିବା।
ବ୍ୟାଗ୍ ଅଛି ବା, ମୁଁ ବ୍ୟାଗ୍ ହେଇଗଲା। ତ ଭାଇ, ଅର୍ଡ଼ର ପିକଅପ୍ ହେଇଗଲା। ତ ଦେଖିବା, ଏଇ ଅର୍ଡ଼ରଟା ନେଇକି ଯିବା ଏଇନା ନୀଳାଦ୍ରି ବିହାର। ଚାଲନ୍ତୁ ଯିବା ନୀଳାଦ୍ରି ବିହାର, ଅର୍ଡ଼ର ନେଇକି ଡେଲିଭରି କରିବା ଭାଇ କେକ୍ ସପ୍ରୁ। ତ ଇଏ ହେଉଛି କେକ୍, ଇଏ ହେଉଛି କେକ୍। ଆଜି ପୁରା ଜବରଦସ୍ତ କେକ୍। ପୁରା ଭାଇ କେକ୍ଟାକୁ ବାକି ରଖିବାର ଅଛି। ରଖାହେଇଗଲା, ବାଗେଇକି ସାଇଜ୍ କରିଦେବା। ତ ଚାଲନ୍ତୁ ଯିବା ନୀଳାଦ୍ରି ବିହାର। ଭାଇ, ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ତ ଭାଇ, କିଲୋମିଟର ଦେଖିଦିଅ।
କେକ୍ ସପ୍ରୁ ତ ଅର୍ଡ଼ର ପିକଅପ୍ କରିଦେଲି, ମୋ ଜମାଟୋ ବ୍ୟାଗରେ କେକ୍ ରଖିଦେଲି। ତ ଭାଇ, ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେତେ କିଲୋମିଟର। ତ ଭାଇ, ଏଇଟା ତ ନୀଳାଦ୍ରି ବିହାର ଯିବାର ଅଛି ଭାଇ 4 କିଲୋମିଟର। ତ ଭଏସଟା ଭାଇ ମୋର ପୁରା ଚେଞ୍ଜ ହେଇଯାଇଛି, କାହିଁକିନା କାଲି ରାତି 1 ଯାଏଁ ଡ୍ୟୁଟି କରୁଥିଲି ଜମାଟୋରେ। ତ ଥଣ୍ଡାକୁ ପୁରା ଭଏସ୍ ଚେଞ୍ଜ ହେଇଯାଇଛି। କିଛି ଭୁଲ ଭାଲ ରହିଯାଇଥିବ ତ ଭାଇ କ୍ଷମା କରିଦେବେ, ଯେହେତୁ ଥଣ୍ଡା ହେଇଯାଇଛି, ଭଏସ୍ ପୁରା ଚେଞ୍ଜ ହେଇଯାଇଛି।
ତ ଭାଇ, ଚାଲନ୍ତୁ ଯିବା ନୀଳାଦ୍ରି ବିହାର, ଆଉ ନୀଳାଦ୍ରି ବିହାରରେ ଅର୍ଡ଼ରଟା ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, କେମିତି ଲାଗୁଛି ଭିଡ଼ିଓ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ତାହେଲେ ଗୋଟେ ସୁନ୍ଦର ପ୍ୟାରା ସା କମେଣ୍ଟ ଦେବେ ତ ଭାଇ। ଆଉ ଆଜି ତ ଭାଇ ଭଲ ଅର୍ଡ଼ର ଅଛି, ମାନେ ମୁଁ ଏଇନା ଅର୍ଡ଼ର ମୋର ଷ୍ଟାର୍ଟିଂ ହେଲା, ଏଇ ଅର୍ଡ଼ରଟା ହେଲା। ତ ତଳ ପଟୁ। Thank you sir. ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା ଭାଇ। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ଆମକୁ।
ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା ଭାଇ। ଦେଖିବା ଏ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଆମକୁ, ଯେହେତୁ ଆମେ 4 କିଲୋମିଟର ନେଇକି ଆସିଥିଲେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ଆଜି ପୁରା ଜବରଦସ୍ତ ଅର୍ଡ଼ର ଅଛି, ପୁରା ଭଲ ପଇସା ବି ଆଜି ଅଛି। ତ ଭାଇ, ଦେଖିବା କେତେ ଟଙ୍କା ଏଇଟା ଅଛି। ତ ପର ଅର୍ଡ଼ର ତ ଭାଇ ଏଇଟା ₹51 ତ ଭାଇ ହେଇଗଲା। ତ ଠିକ୍ ଅଛି ଭାଇ, ଚାଲନ୍ତୁ ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା।
ତ ଅର୍ଡ଼ର ପିକଅପ୍ ହେଇଗଲା।
ଅର୍ଡ଼ର ପିକଅପ୍ ଭାଇ, ଦେଖ ମାହୋଲ କେମିତି ଅଛି। ଆଜି ପୁରା ପ୍ରବଳ ଭିଡ଼। ମସ୍ତ ଭିଡ଼ ଅଛି ତ ଆଜି, ପୁରା ବଢ଼ିଆ ଭିଡ଼ ଅଛି, ମାନେ ପୁରା ଜବରଦସ୍ତ ଭିଡ଼ ଅଛି ୟା ଭିତରେ। ତ ଭାଇ ଦେଖିବା, ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ଶୈଳଶ୍ରୀ ବିହାର। ଏଇ ଅର୍ଡ଼ର ଭାଇ, ଜବରଦସ୍ତ ଭିଡ଼ ଅଛି। ଜୋମାଟୋ ବ୍ୟାଗ୍ ରଖିଯିବା। ଚାଲନ୍ତୁ ଭାଇ, ଯିବା ଶୈଳଶ୍ରୀ ବିହାର। ଶୈଳଶ୍ରୀ ବିହାର ଚାଲ ଯିବା ଭାଇ। ତ ଭାଇ, ଚାଲନ୍ତୁ ଯିବା ଶୈଳଶ୍ରୀ ବିହାର। ଆଉ ଶୈଳଶ୍ରୀ ବିହାରରେ ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ଭାଇ, ତ ଆଜି ଯେଉଁଭଳିଆ ଜାମ୍ ଅଛି ଭାଇ, ରେଷ୍ଟୁରାଣ୍ଟ ଗୁଡ଼ାକ ଅର୍ଡ଼ର ପିକଅପ୍ କରିବାକୁ ଭାରି କଷ୍ଟ ହେଉଛି। Thank you sir. ତଳ ପତଳା ଜରି ଅଛି ତ? ବୋଲେ ପତଳା ଜରି ଅଛି ତ, ଟିକେ ତଳ ପଟୁ ବି ଧରି ପକେଇବେ ଆଜ୍ଞା। ତ ଫାଇନାଲି ଅର୍ଡ଼ର ଡେଲିଭରି।
ତ ଭାଇ, ନେକ୍ସଟ ଅର୍ଡ଼ର ଗୋଟେ ଆସିଯାଇଛି ଗ୍ରୀନ୍ ଚିଲିରୁ। ତ ଚାଲନ୍ତୁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଭାଇ, ଆକ୍ସେପ୍ଟ କରିଦେଲି। ତ ଭାଇ, ଗ୍ରୀନ୍ ଚିଲିଟା ତ ହେଉଛି କଳିଙ୍ଗ ହସ୍ପିଟାଲ ଛକ ପାଖରେ। ତ ଭାଇ, ତ ଏଇ ପାଖରେ ମୁଁ ଅଛି। ତ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ତ ଭାଇ, ଆଜି ପର ଅର୍ଡ଼ରରେ ପୁରା ଏକ୍ସଟ୍ରା ଦେଉଛି ₹70 ଲେଖେ ଜମାଟୋ। ତ ବଢ଼ିଆ ଆଜି ଅର୍ଡ଼ର ଅଛି ଆଉ ଆଜି ବି ବଢ଼ିଆ ବି ପଇସା ବି ହେବ ବୋଲି ମୋର ଆଶା ଅଛି। ତ ନିଶ୍ଚିତ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଭାଇ।
ଅର୍ଡ଼ର ପିକଅପ୍ ହେଇଗଲା ଗ୍ରୀନ୍ ଚିଲିରୁ। ଏ ଭାଇ, ଗ୍ରୀନ୍ ଚିଲିରୁ ଅର୍ଡ଼ର ପିକଅପ୍ ହେଲା। ଦେଖିବା ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଆଜି ପୁରା ରାସ୍ତା ଫାଙ୍କା ଫାଙ୍କା ଲାଗୁଛି ରେ ଭାଇ। ଏ ସବୁବେଳେ ଏଇ ରାସ୍ତାଟା ପୁରା ଜାମ୍ ରୁହେ, କିନ୍ତୁ ଆଜି ଫାଙ୍କା ଫାଙ୍କା। ଜୋମାଟୋ ବ୍ୟାଗରେ ରଖିଦେବା। ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ଆରେ ଭାଇ।
ତ ପିକଅପ୍ ହେଇଗଲା। ତ ଦେଖିବା ଭାଇ, ଅର୍ଡ଼ର ନେଇ ଡେଲିଭରି କରିବାର ଅଛି କେଉଁଠି। ତ ଭାଇ, ଏଇଟା ଯିବାର ଅଛି ନୟାପଲ୍ଲୀ ଆଇଆର୍ଏସ୍ ଭିଲେଜ ଭିତରକୁ। ତ ଭାଇ, ଏଇଟା ଆଜି 2-3 କିଲୋମିଟର ଅଛି। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର ପ୍ୟାରା ସା କମେଣ୍ଟ କରିବେ। ତ ଭାଇ, ଚାଲନ୍ତୁ ଯିବା ନୟାପଲ୍ଲୀ।
ତ ଭାଇ, ଚାଲନ୍ତୁ ଯିବା ନୟାପଲ୍ଲୀ ଆଇଆର୍ଏସ୍ ଭିଲେଜ, ନେଇକି ଗ୍ରୀନ୍ ଚିଲିରୁ ଅର୍ଡ଼ରଟା ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ମୁଁ ଭାବୁଛି ଭାଇ, ଭଲ ଅର୍ଡ଼ର ହେବ, ଦେଖିବା କ'ଣ ହେଉଛି ଆଉ।
ଯାହା ଦେଇଛ ଦେଇଛ।
Thank you ma'am.
ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ତ ଭାଇ, ₹216 ହେଉଛି ମ୍ୟାଡ଼ାମଙ୍କର। ତ ମ୍ୟାଡ଼ାମ୍ ସ୍କାନ୍ କରିଦେଲେ। ତ ଠିକ୍ ଅଛି। ତ ଆପଣ ଦେଖନ୍ତୁ, ପୁରା ଲାଇଫ୍ ଅର୍ଣ୍ଣିଂ ଆଜି ହେଉଛି। ଆଜି ତ କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ। ତ ଭାଇ, ମୋର ଭଏସ୍ଟା ଚେଞ୍ଜ ହୋଇଯାଇଛି, ସେସବୁ କିଛି ଖରାପ ଲାଗୁଥିବ ତ ଭାଇ କ୍ଷମା କରିଦେବେ। ଭାଇ, କ'ଣ କରିବି, ଯେହେତୁ ଥଣ୍ଡାରେ ବୁଲି ବୁଲି ରାତିରେ ଡ୍ୟୁଟି କରିକି ତ ଭଏସ୍ ଚେଞ୍ଜ ହୋଇଯାଇଛି। ତ ଭାଇ, ₹33 ଆସିଗଲା। ତ ଭାଇ, ଚାଲନ୍ତୁ ଯିବା, ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା।
ଭାଇ, ଅର୍ଡ଼ର ପିକଅପ୍ ହେଇଗଲା ତ ମୁଗଲାଇରୁ। ତ ଏଇ ଅର୍ଡ଼ରଟା ତ ଚାଲନ୍ତୁ ନେଇକି ଯିବା। ଏଇ ଅର୍ଡ଼ରଟା ଏଇନା ନନ୍ଦନ ବିହାର କଳାରାହାଙ୍ଗ ରୋଡ଼ ଯିବାର ଅଛି। ବାଗେଇକି ରଖାଗଲା। ତ ଭାଇ, ଚାଲନ୍ତୁ ଏଇନା ନେଇକି ଯିବା ଆଉ ନନ୍ଦନ ବିହାର। ତ ଭାଇ, ଚାଲନ୍ତୁ ଯିବା ନନ୍ଦନ ବିହାର ଯେଉଁ କଳାରାହାଙ୍ଗ ରୋଡ଼ ଅଛି, ସେଇ ରୋଡ଼ରେ ହିଁ ଯିବାର ଅଛି। ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି ସେଇଠି। ତ ଭାଇ, ଆଜି ତ ବର୍ତ୍ତମାନ ରାତି 11:30 ହେଇଗଲାଣି, ଆଉ ଅଧଘଣ୍ଟେ ଡ୍ୟୁଟି କରିବାର ଅଛି। ତ ଦେଖିବା ଆଉ ଅଧଘଣ୍ଟାରେ କେମିତି କ'ଣ ଅର୍ଡ଼ର ରହୁଛି ଆଉ। ଭାଇ, ପୁରା ସୁନସାନ ରାତି ହେଇଗଲାଣି, ମାନେ ବର୍ତ୍ତମାନ ଏଇନା 11:30 ହେଲାଣି। ତ ଏଥିପାଇଁ ପୁରା ଏଇଟା ପଟିଆ ଷ୍ଟେସନ ରୋଡ଼, ପଟିଆ ଷ୍ଟେସନ ରୋଡ଼ ପୁରା ଫାଙ୍କା ଫାଙ୍କା ଅଲରେଡ଼ି ହେଇଗଲାଣି।
In 300 meters, turn left at Patia Station Square to stay on Nandan Vihar, Kalarahang Road, Patia Station Road.
Thank you sir.
ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଦେଖିବା ଏବେ କେତେ ଟଙ୍କା।
ତ ଭାଇ, ନେକ୍ସଟ ଅର୍ଡ଼ର ଗୋଟେ ଆସିଯାଇଛି, 20 ଟଙ୍କିଆ ଅର୍ଡ଼ର ମଞ୍ଜିନେସ୍ କେକ୍ ସପ୍। ତ ଅର୍ଡ଼ରଟାକୁ ଆକ୍ସେପ୍ଟ କଲି। ତ ଆକ୍ସେପ୍ଟ କଲା ପରେ ତ ଦେଖିବା ଭାଇ, ଅର୍ଡ଼ରଟା ଏଇଠୁ ମଞ୍ଜିନେସ୍ଟା କେତେ କିଲୋମିଟର ଅଛି। ତ ଗୋ ଟୁ ମ୍ୟାପ୍ ଟିକେ ଦେଖିଦେବା। ତ ଭାଇ, ଏଇଠୁ ମାତ୍ର 400 ମିଟର ଖଣ୍ଡ ଅଛି। ତ ଭାଇ, ଚାଲନ୍ତୁ ଯିବା କେକ୍ ସପ୍ରୁ ଅର୍ଡ଼ର ପିକଅପ୍ କରିବା। ତ ଦେଖିବା ଏଇ ଅର୍ଡ଼ର ନେଇ ଡେଲିଭରି ହେଉଛି କେଉଁଠି।
6994, 6994, 6994। ତ ଭାଇ, ଏଇଟା ଏଇ ପାଖରେ ଯିବାର ଅଛି। ତ ଏଇ ପାଖରେ ନେଇକି ଅର୍ଡ଼ର ଡେଲିଭରି କରିଦେବା। 1 କିଲୋମିଟର ଅଛି ଏଇଠୁ, 1 କିଲୋମିଟର ନା 2 କିଲୋମିଟର ପାଖାପାଖି ଅଛି। ତ ଚାଲନ୍ତୁ ଯିବା, ଅର୍ଡ଼ର ନେଇ ଡେଲିଭରି କମ୍ପ୍ଲିଟ୍ କରିବା ସେଇଠି। ବ୍ୟାଗ୍ ଟିକେ ରଖା ହେଇଗଲା। ଚାଲନ୍ତୁ ଯିବା, ଏଥର ଡେଲିଭରି କମ୍ପ୍ଲିଟ୍ କରିବା। Thank you, sir. Finally order delivery complete. Order pickup ହେଇଗଲା ଭାଇ। ଏଇ ଅର୍ଡ଼ରଟା ଏଇନା ନେଇକି ଯିବାର ଅଛି ମଞ୍ଚେଶ୍ୱର ଭାଇ। ଲାଷ୍ଟ ଅର୍ଡ଼ର ଭାଇ, 5 କିଲୋମିଟର ପୁରା ପକେଇଛି। ଚାଲନ୍ତୁ ଯିବା, ବ୍ୟାଗ୍ ରଖିବା। ବ୍ୟାଗରେ ତ ଯିବା ଏଥର ମଞ୍ଚେଶ୍ୱର। ଚାଲନ୍ତୁ ଯିବା ଭାଇ ମଞ୍ଚେଶ୍ୱର। ଟାଇମ୍ ହେଇଗଲା ଆଉ ଏଠି ଆମର ବାଣ ଫାଣ ସବୁ ଫୁଟେଇଲେଣି। ତ ଆମେ ମଞ୍ଚେଶ୍ୱରରେ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲା ପରେ ତ ଭାଇ ଆମର ଜଲସା ଆରମ୍ଭ ହେବ। ଆଉ ତ ବର୍ତ୍ତମାନ ଏଇନା ଯିବା ମଞ୍ଚେଶ୍ୱର, ମଞ୍ଚେଶ୍ୱର ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଅଲରେଡ଼ି ତ ଟାଇମ୍ ହେଇଗଲାଣି, ପୁରା ବାଣ ଫୁଟା ଆରମ୍ଭ ହେଇଗଲାଣି। କମ୍ପ୍ଲିଟ୍। ତ ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆଜି ଭାଇ ଜୋମାଟୋରେ ପର ଅର୍ଡ଼ର ଥିଲା ₹70। ତ ଆଜି ଟୋଟାଲ୍ କେତେ ଟଙ୍କା ହେଇଛି ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେବି। ଆଜି ଭଲ ଇନକମ୍ ହେଇଛି। ତ ବର୍ତ୍ତମାନ ତ ଏଇନା 12:30 ହେଇଗଲାଣି। ଆଉ ମୋର ସମସ୍ତ ଭିଉଅର୍ସମାନଙ୍କୁ ଆଉ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଜଣାଉଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଠିକ୍ ଅଛି ଭାଇ, ମୋର ମାନେ ତଣ୍ଟି ବସିଗଲାଣି ହେଲେ ବି। ଆଉ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Love you, bye, good night, tata.